ଏ ବନ୍ଧୁତ୍ୱ କେବେ ଅଟକିବନି, ଏ ସମ୍ପର୍କ କେବେ ଛିଣ୍ଡିବନି। ଏ ଏମିତି ବନ୍ଧୁତ୍ୱ ଯେଉଁଠି ସମ୍ମାନ ବି ରହିଛି, ଭରସା ବି ରହିଛି, ଆପଣାପଣ ବି ରହିଛି। ବନ୍ଧୁତ୍ୱର ଏହି ନିଆରା କେମିଷ୍ଟ୍ରି ଦେଖି ସାରା ବିଶ୍ୱ ଚକିତ। ଏ ବନ୍ଧୁତ୍ୱ ମୋଦି-ଟ୍ରମ୍ପଙ୍କ ବନ୍ଧୁତ୍ୱ। ଏ ବନ୍ଧୁତ୍ୱ ସବୁଠାରୁ ପୁରୁଣା ଗଣତନ୍ତ୍ର ଏବଂ ସବୁଠାରୁ ବିଶାଳ ଗଣତନ୍ତ୍ରର ବନ୍ଧୁତ୍ୱ। ଅନେକ ଦିନ ପରେ ବନ୍ଧୁଙ୍କୁ ଦେଖିଲେ ପାଟିରୁ ଯାହା ସ୍ୱତଃସ୍ଫୂର୍ତ୍ତ ବାହାରି ପଡ଼େ, ଠିକ୍ ତାହା ହିଁ ବାହାରିଥିଲା ଉଭୟଙ୍କ ପାଟିରୁ। 5 ବର୍ଷ ପରେ ଯେତେବେଳେ ଟ୍ରମ୍ପ ମୋଦିଙ୍କୁ ଆଲିଙ୍ଗନ କରିଥିଲେ, ତାଙ୍କ ପାଟିରୁ ଇଂରାଜୀରେ ପ୍ରଥମ ଶବ୍ଦ ଏହା ହିଁ ବାହାରିଥିଲା, "We missed you a lot." ପ୍ରତି ଉତ୍ତରରେ ମୋଦି ମଧ୍ୟ ସମାନ କଥା କହିଥିଲେ, "ଆପଣଙ୍କ ସହ ଦ୍ୱିତୀୟ ଥର ମିଶି ବହୁତ ଖୁସି ଲାଗିଲା।" ଏମିତି ଶବ୍ଦ ବି କହିଥିଲେ, "ଆପଣ ମହାନ।" ସତରେ ଈର୍ଷା କରିବା ପରି ଥିଲା ମୋଦିଙ୍କ ସ୍ୱାଗତ।
और मेरे लिए खुशी की बात है कि मुझे इस कार्यकाल में राष्ट्रपति ट्रंप के साथ फिर एक बार कार्य करने का अवसर मिला है। मैं कह सकता हूं कि राष्ट्रपति ट्रंप के पहले 4 वर्ष का मेरा जो अनुभव था, जो गर्मजोशी थी, जो उत्साह था, जो विश्वास था, वही गर्मजोशी, वही उत्साह, वही विश्वास के साथ हम फिर एक बार साथ मिलकर के आगे बढ़ेंगे।
ପ୍ରାରମ୍ଭିକ ଅଭିଭାଷଣ ପରେ ଟ୍ରମ୍ପ ମୋଦିଙ୍କୁ ତାଙ୍କ ନୂଆ ଟିମ୍ ସହ ସାକ୍ଷାତ କରାଇଥିଲେ। କହିଥିଲେ, "ମୋର ନୂଆ ଟିମ୍କୁ ଦେଖନ୍ତୁ।" ଏହାପରେ ସେ ତାଙ୍କୁ ସେଇ ହଲ୍କୁ ନେଇଗଲେ, ଯେଉଁଠି ହ୍ୱାଇଟ୍ ହାଉସ୍କୁ ଆସୁଥିବା ସବୁ ଅତିଥିଙ୍କୁ ନିଜର ଅନୁଭବ ଏକ ଡାଏରୀରେ ଲେଖିବାକୁ ପଡ଼ିଥାଏ। ଏହି ହଲ୍ ଅଭିମୁଖେ ମୋଦିଙ୍କୁ ବାଟ କଢ଼େଇ ନେଇ ଯାଇଥିଲେ ଟ୍ରମ୍ପ। ଯେଉଁ ଚେୟାରରେ ମୋଦି ବସିବାର କଥା, ସେହି ଚେୟାରକୁ ଖୁବ୍ ସମ୍ମାନପୂର୍ବକ ସହ ନିଜେ ଟ୍ରମ୍ପ ପଛକୁ ଘୁଞ୍ଚାଇ ଦେଇଥିଲେ। ମୋଦି ସେଠାରେ ବସିବା ପରେ ଟ୍ରମ୍ପ ତାଙ୍କ ପଛରେ ଛିଡ଼ା ହୋଇଥିଲେ, ଠିକ୍ ଜଣେ ଅନ୍ତରଙ୍ଗ ବନ୍ଧୁ ପରି। ପୁଣି ଯେତେବେଳେ ମୋଦିଙ୍କ ଲେଖା ଶେଷ ହୋଇଥିଲା, ଟ୍ରମ୍ପ ପୁଣି ଆଦରର ସହ ଚେୟାରକୁ ପଛକୁ ଘୁଞ୍ଚାଇ ନେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। ଏହି ଆଲୋଚନାରେ ଅନେକ ଦିଗ ଉପରେ ଆଲୋଚନା କରିଥିଲେ ଦୁଇ ରାଷ୍ଟ୍ର ମୁଖ୍ୟ। ଏହି ଆଲୋଚନାରେ କେନ୍ଦ୍ର ଥିଲା 5T। ଆପଣ ଭାବୁଥିବେ, କ'ଣ ଏହି 5T? ଏହି 5T ସେହି 5T ନୁହେଁ ଯାହା ଆପଣ ଶୁଣି ଆସୁଥିଲେ। ଏ 5T ଥିଲା ତାରିଫ, ଟାରିଫ, ତହବ୍ବୁର ରାଣା, ଟେରୋରିଜିମ୍ ଏବଂ ଟ୍ରେଡ୍ ରୁଟ୍ର ମିଶ୍ରଣ। ପ୍ରଥମଟି ତାରିଫ ବା ପ୍ରଶଂସା। ଉଭୟ ଉଭୟଙ୍କର ଅନେକ ପ୍ରଶଂସା କରିଥିଲେ, ଯାହା ସାରା ବିଶ୍ୱ ଦେଖିଥିଲା। ତେଣୁ ପ୍ରଥମଟି ବିଷୟରେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଦ୍ୱିତୀୟଟି ଥିଲା ପ୍ରମୁଖ ଆଲୋଚନାର ବିଷୟ, ଟାରିଫ। ଦୁଇ ନେତା ବସି ଟାରିଫ ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନାର 2 ଘଣ୍ଟା ପୂର୍ବରୁ ଟ୍ରମ୍ପ ଘୋଷଣା କରିଥିଲେ ଏକ ନୂଆ ନୀତି। ଏହି ନୀତି ଅନୁସାରେ ଆମେରିକା ଏକ ରେସିପ୍ରୋକାଲ ଟାରିଫ ଲାଗୁ କରିବାକୁ ଯାଉଛି। ମୋଦିଙ୍କ ଭେଟିବାର କିଛି ସମୟ ପୂର୍ବରୁ ଏହି ଘୋଷଣା କରିଥିଲେ ଟ୍ରମ୍ପ। ରେସିପ୍ରୋକାଲ ଟାରିଫର ଅର୍ଥ ହେଉଛି ଚିଟ୍ ଫର୍ ଚାଟ୍।
And they say this is going to be the thing that makes our country really prosperous again. And this is going to be what pays down to $36 trillion in debt and all the other things. And this is an amazing day. I think this is going to be a very big day and in a very positive way for our country. Reciprocal makes tariffs really fair.
ଅର୍ଥାତ୍ ଯେଉଁ ଦେଶ ଆମେରିକାରେ ତିଆରି ଜିନିଷ ଉପରେ ଯେତିକି ଟ୍ୟାକ୍ସ ନିଜ ଦେଶରେ ଲଗାଇବ, ଆମେରିକା ବି ସେ ଦେଶର ତିଆରି ଜିନିଷ ଉପରେ ଆମେରିକାରେ ସେତିକି ଟ୍ୟାକ୍ସ ଲଗାଇବ, ଯାହା ଭାରତ ପାଇଁ ଏକ ଖରାପ ଖବର ବୋଲି କହିହେବ। କାରଣ ଭାରତ ଆମେରିକାରେ ପ୍ରସ୍ତୁତ ଜିନିଷ ଉପରେ ବେଶୀ ଟ୍ୟାକ୍ସ, ଅର୍ଥାତ୍ 70% ଟ୍ୟାକ୍ସ ଲଗାଇଥାଏ। ଟ୍ରମ୍ପଙ୍କର ଏହି ନୂଆ ଟ୍ୟାକ୍ସ ପଲିସି କେବଳ ଭାରତ ନୁହେଁ, ବିଶ୍ୱର ସବୁ ଦେଶରେ ସମାନ ଭାବେ ଲାଗୁ ହେବ। ହେଲେ ଏହା ଭାରତର ବ୍ୟବସାୟିକ କ୍ଷେତ୍ରରେ ବଡ଼ ଧରଣର ପ୍ରଭାବ ପକାଇବ, ଏଥିରେ ଦ୍ୱିମତ ନାହିଁ। ତୃତୀୟଟି ଥିଲା ତହବ୍ବୁର ରାଣା। ପାକିସ୍ତାନୀ ଆତଙ୍କବାଦୀ ତହବ୍ବୁର ରାଣାକୁ ଭାରତ ପ୍ରତ୍ୟାବର୍ତ୍ତନ କରିବ ବୋଲି ରାଜି ହୋଇଛି ଆମେରିକା। ତହବ୍ବୁର ରାଣା ସେହି ଆତଙ୍କବାଦୀ, ଯିଏ 26/11 ଆକ୍ରମଣ ଘଟଣାର ମୁଖ୍ୟ ନାୟକ ଥିଲା। 2009ରେ ଆମେରିକା ତହବ୍ବୁର ରାଣାକୁ ଗିରଫ କରିଥିଲା। ଗିରଫର 16 ବର୍ଷ ପରେ ଭାରତ ପ୍ରତ୍ୟର୍ପଣ କରିବ ବୋଲି କହିଛନ୍ତି ଟ୍ରମ୍ପ।
ଅବଶ୍ୟ 16 ବର୍ଷ ପରେ ତେହବୁର ରାଣାକୁ ପ୍ରତ୍ୟର୍ପଣ ଭାରତ ପାଇଁ ବିଶେଷ କିଛି ମହତ୍ତ୍ୱ ରଖିନି। ତଥାପି ଟ୍ରମ୍ପ ତାଙ୍କର ଦ୍ୱିତୀୟ ଟର୍ମରେ ଏହି ଘୋଷଣା କରିଛନ୍ତି। ଚତୁର୍ଥଟି ଥିଲା ଟେରୋରିଜିମ୍। ଟେରୋରିଜିମ୍ ଉପରେ ଆଲୋଚନା କରି ଟ୍ରମ୍ପ କହିଥିଲେ, ବିଶେଷ କରି ଇସଲାମିକ ଆତଙ୍କବାଦୀ ଉପରେ ଭାରତ ଆମେରିକା ମିଶି ମୁକାବିଲା କରିବେ। ଏନେଇ ମୋଦି ଟ୍ରମ୍ପ ବିସ୍ତୃତ ଆଲୋଚନା ବି କରିଥିଲେ। ପଞ୍ଚମଟି ଟ୍ରେଡ୍ ରୁଟ୍। ଆସନ୍ତା 2030 ସୁଦ୍ଧା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ କାରବାର କରିବାକୁ ଲକ୍ଷ୍ୟ ରଖିଛି।
As we deepen our defense partnership, we'll also strengthen our economic ties and bring greater fairness and reciprocity to our trading relationship. As a signal of good faith, Prime Minister Modi recently announced the reductions to India's unfair, very strong tariffs that limit U.S. access into the Indian market very strongly, and really it's a big problem, I must say.
ଆସନ୍ତା 2030 ସୁଦ୍ଧା ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ କାରବାର କରିବାକୁ ଲକ୍ଷ୍ୟ ରହିଛି ବୋଲି କହିଥିଲେ ଦୁଇ ରାଷ୍ଟ୍ର ମୁଖ୍ୟ। ନିଜ ଦେଶର ନାଗରିକମାନଙ୍କୁ ଅଧିକ ସମୃଦ୍ଧ, ରାଷ୍ଟ୍ରକୁ ଶକ୍ତିଶାଳୀ, ଅର୍ଥନୀତିକୁ ଅଧିକ ଅଭିନବ ଏବଂ ଯୋଗାଣ ଶୃଙ୍ଖଳାକୁ ଅଧିକ ସ୍ଥିର କରିବା ପାଇଁ ବାଣିଜ୍ୟ ଏବଂ ପୁଞ୍ଜି ନିବେଶକୁ ବିସ୍ତାର କରିବାକୁ ଉଭୟ ସଂକଳ୍ପ ନେଇଥିଲେ। ନିରପେକ୍ଷତା, ଜାତୀୟ ନିରାପତ୍ତା ଏବଂ ନିଯୁକ୍ତି ସୃଷ୍ଟିକୁ ସୁନିଶ୍ଚିତ କରୁଥିବା ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ସେମାନେ ଆମେରିକା ଭାରତ ବାଣିଜ୍ୟ ସମ୍ପର୍କକୁ ଗଭୀର କରିବାକୁ ସଂକଳ୍ପ ନେଇଥିଲେ। ଶେଷରେ ଆମେରିକା ଏବଂ ଭାରତୀୟ କମ୍ପାନୀଗୁଡ଼ିକୁ ପରସ୍ପର ଦେଶରେ ଉଚ୍ଚ ମୂଲ୍ୟର ଶିଳ୍ପରେ ଗ୍ରୀନଫିଲ୍ଡ ପୁଞ୍ଜିନିବେଶ କରିବାର ସୁଯୋଗ ସୃଷ୍ଟି କରିବାକୁ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଅନ୍ତର୍ଭୁକ୍ତ କରି ପ୍ରଶିକ୍ଷଣ, ଅଭ୍ୟାସ ଏବଂ ଅପରେସନ ମାଧ୍ୟମରେ ଆକାଶ, ସ୍ଥଳ, ସମୁଦ୍ର, ମହାକାଶ ଏବଂ ସାଇବର ସ୍ପେସ୍ ଭଳି ସମସ୍ତ କ୍ଷେତ୍ରରେ ସାମରିକ ସହଯୋଗ ବୃଦ୍ଧି କରିବାକୁ ଦୁଇ ନେତା ପରସ୍ପରକୁ ପ୍ରତିଶ୍ରୁତି ଦେଇଥିଲେ।